ମନୀଷା, କୁନା କଣ କରିଛି?
ସେ କଥାଟା ସେ ତମ ଆଗରେ କହିନି। ଚେନ୍ଟା ଖୋଲିଦେଇ ମୁଁ ବାଥରୁମ୍ ଗଲି, ବାଥରୁମ୍ ଫେରି ଆସି ଦେଖେ ତ ମୋ ଚେନ୍ ନାହିଁ।
ତା ମାନେ ତୁ କହୁଛୁ କୁନା ସେ ଚେନ୍ ଚୋରି କରିଛି? ନାଇଁ ମନୀଷା, ମୁଁ ସେମିତି ପୁଅ ଜନ୍ମ କରିନି ଯେ ପର ଘରେ ପଶି ଚୋରି କରିବ।
ହଁ, ତମ ଗର୍ଭଟା ହୀରା ଖଣି ତ, ସେଥିରୁ ହୀରା ଜନ୍ମ ନେଇଛି।
ନା, ମୋ ଗର୍ଭ କାହିଁ ହୀରା ଖଣି ହବ, କୋଇଲା ଖଣି।
ବାସ୍ ବାସ୍, ମୁଁ ତମ ସହିତ ଯୁକ୍ତି କରିବାକୁ ଆସିନି। ମୋ ଚେନ୍ ପାଇଗଲେ ମୁଁ ଏଠୁ ଚାଲିଯିବି।
ଓହୋ, ମୁଁ ବୁଝିପାରୁନି ତୁ କୁନାକୁ କାହିଁକି ସନ୍ଦେହ କରୁଛୁ?
କାହିଁକି ନା ସେଠି କୁନା ବ୍ୟତୀତ ସେ ଘରକୁ ଆଉ କେହି ବି ଯାଇନଥିଲେ।
ଏଇ ଏ ମା, ଇଏ ଟୋକାଟା ଏଡେ ବିଛୁଆତି, ଏଡେ ଚୋର ଏଇଟା। ଏଡେ ବିଛୁଆତି ଟୋକା ଇଏ। ଲୋ ମା, ମୁଁ ବାହାରେ ବସିକି ପେପରଟା ପଢୁଛି, ଇଏ ଟୋକା ଛପି ଛପିକା ଛପି ଛପିକା ଗଲା। ମୁଁ ଲକ୍ଷ୍ୟ ରଖିଛି, କାହିଁକିନା ମୁଁ ମୋର ଚେକରେ ଅଛି। ଇଏ ଛପି ଛପିକା ଘରକୁ ଗଲା, ଯାଇକି ସେ ଚେନ୍ଟାକୁ ପକେଟରେ ପୁରେଇକି ଦୌଡ଼ିକି ପଳେଇ ଆଇଲା। ମୁଁ ଧ ଧ କହୁଛି, ଦାଣ୍ଡିଆଟେ ବାଇଲା, ଆସିକି ମା ପାଖରେ ହାଜର ହେଇଗଲା। ଛି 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 ଛି, ଏଟା ଏଡେ ଚୋର ଛୁଆଟା।
କେମିତି ନହବ ମାମୁଁ? ବାପ ଚୋରି କରି ଜେଲ ଗଲା, ତାରି ପୁଅ ଇଏ ଚୋର ନ ହୋଇ କଣ ଆଉ ହାକିମି ହବ? ହଁ, ପଚାର ତମ ପୁଅକୁ, ସେ ପାଚେରୀ ସେପଟକୁ ଯାଇନଥିଲା? ସେ ଘର ଭିତରେ ପଶି ନଥିଲା? ପଚାରନ୍ତୁ ଧରିତ୍ରୀ ମ୍ୟାଡାମ, ପଚାରନ୍ତୁ ତମ ପୁଅକୁ। ଆଉ ସତ କଣ ମିଛ କଣ ଆପେ ଆପେ ତମ ସାମ୍ନାକୁ ଚାଲି ଆସିବ। ପଚାର।
କୁନା, ତୁ ପାଚେରୀ ସେପାଖକୁ ଯାଇଥିଲୁ? ମୁଁ ପଚାରୁଛି ପରା।
ହଁ, ଯାଇଥିଲି।
ଦେଖିଲୁ, ସତ କି ମିଛ ଜାଣିପାରିଲୁ? ଦେଖିଲୁ?
ମୁଁ ପାଚେରୀ ସେପଟକୁ ଯାଇଥିଲି ଜେଜେ, ହେଲେ ଚେନ ଆଣି ନାହିଁ।
ହଁ, ଚୁପ୍ କର। ତୁ ତ ସେ ଘର ଭିତରକୁ ଯାଇଥିଲୁ, ଆଉ ଚେନ୍ କଥା ମନା କରୁଛୁ କଣ? ତୁ ଚେନ୍ ନେଇନୁ, ଆଉ ଚେନ୍ ଉଡ଼ିଗଲା? ତାର ପର ଲାଗିଛି ତ ଉଡ଼ିଗଲା ଚେନ୍ଟା।
ଏଇ ଏ ମା ମା ମା, ର, ଏଇ ତା ପକେଟ ଚେକ୍ କର, ତା ପକେଟ ଚେକ୍ କର, ଜଣା ପଡିଯିବ, ଚେକ୍ କର।
କୁନା, କହ, ସେ ପକେଟରେ କଣ ରଖିଛୁ? କହ କହୁଛି, ତା ନହେଲେ ତତେ ଜୀବନରୁ ମାରିଦେବି। କିଛି ରଖିନୁ? କହ, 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 କହୁନୁ, କହ।
ଅଛି ବୋଉ, ଅଛି। କାଲିଠାରୁ ବୋଉ କିଛି ଖାଇନଥିଲି, ଭାରି ଭୋକ ହେଲା, ସେଥିପାଇଁ ପାଚେରୀ ସେପଟକୁ ଯାଇ ଏଇ ରୁଟି ଦି ପଟ ନେଇ ଆସିଥିଲି।
କାହିଁକି ରୁଟି ଆଣୁଥିଲୁ? ଭୋକ ଲାଗିଲା ତ ମତେ କହିଲୁନି? ଖାଇବାକୁ ଦେଇ ନ ପାରିଥିଲେ ମୁଁ ତୋ ମୁହଁରେ ବିଷ ଦେଇ ଦେଇଥାନ୍ତି। କାହିଁକି ରୁଟି ଆଣୁଥିଲୁ?
ଏମିତି ଭୁଲ ମୁଁ କେବେ କରିବିନି ବୋଉ, ମୋର ବହୁତ ଭୁଲ ହେଇଯାଇଛି ବୋଉ।
ଯା, ସେ ରୁଟି ଫେରେଇ ଦେ, ଫେରେଇ ଦେ ସେ ରୁଟି।
ତମ ରୁଟି ନିଅ ଖୁଡ଼ି, ନହେଲେ ମୋ ବୋଉ ମତେ ପୁଣି ବାଡ଼େଇବ। ମୁଁ ସତ କହୁଛି ଖୁଡ଼ି, ମତେ ଭୋକ ଲାଗିଲେ ନା ମୋ ବୋଉକୁ କହିବି, ମୋ ବୋଉ ମତେ ବିଷ ଖୁଆଇଦବ। ହେଲେ ମୁଁ ଆଉ ପାଚେରୀ ସେପଟକୁ ଯିବିନି, ଜମାରୁ ଯିବିନି। ନିଅ ଖୁଡ଼ି, ନିଅ ତମ ରୁଟି ନିଅ।
ସେ ଶୁଖିଲା କାନ୍ଦ ଆଉ କାହାକୁ ଦେଖେଇବୁ? ତାହେଲେ ମୋ ଚେନ୍ ଗଲା କୁଆଡେ? ହଁ,
ଡ୍ୟୁଟି ଗଲାବେଳେ ସେ ଚେନ୍କୁ ମୁଁ ପିନ୍ଧିକି ଯାଇଥିଲି। କଣ ହେଇଗଲା?
Eastern Opera, Eastern Opera.